ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। 12 ଘଣ୍ଟା, 12 ଘଣ୍ଟା ପରେ ଭୟଙ୍କର ରୂପ ନେବ ବାତ୍ୟା ଫନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଉଛି। ପାଣିପାଗ ବିଶେଷଜ୍ଞ ପକ୍ଷରୁ ଏହା ନାଁ ଫନି ରଖାଯାଇଛି। ବାତ୍ୟା ଫନି ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିଛି। ଏହା ଚେନ୍ନାଇଠାରୁ ମାତ୍ର 800 କିଲୋମିଟର ଦକ୍ଷିଣ ପୂର୍ବ, ମଛଲିପଟ୍ଟନମଠାରୁ 1000 କିଲୋମିଟର ଦୂର କେନ୍ଦ୍ରୀଭୂତ ହେଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଫନି ଆହୁରି ଘନୀଭୂତ ହୋଇ ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ରହିଛି। ସେହିପରି ଏହି ଭୀଷଣ ବାତ୍ୟା ଆସନ୍ତା 24 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କା ଉପକୂଳ ମଧ୍ୟ ଦେଇ 30 ତାରିଖ ସୁଦ୍ଧା ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗରେ ଛୁଇଁବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳୁଛି। ଅନ୍ୟପକ୍ଷରେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ଏଯାଏ କେହି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ମେ 3 ତାରିଖ ଏହା ଚନ୍ଦ୍ରଭାଗା ଉପକୂଳ ଦେଇ ଗତି କରିବ ବୋଲି ଆକଳନ କରାଯାଉଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ସକାଳେ 11:30 ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟା ଫନିର ରୂପ ନେଇଅଛି। ବାତ୍ୟା ଫନିର ପ୍ରଭାବରେ ଆସନ୍ତା 29 ତାରିଖ, ମାନେ ଆଜିଠାରୁ ତାମିଲନାଡ଼ୁ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ଆରମ୍ଭ ହୋଇଗଲାଣି। ଫନି ଯେତିକି ପାଖକୁ ଆସିବ, ବର୍ଷା ସହ ପବନର ବେଗ ମଧ୍ୟ ସେତିକି ବୃଦ୍ଧି ପାଇବ। ଫନି ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିପାରେ। କିନ୍ତୁ ଶ୍ରୀଲଙ୍କାର ଗଲେର ପବନର ବେଗ 100ରୁ 110 କିଲୋମିଟର ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିଠାରୁ ଶ୍ରୀଲଙ୍କାରେ ଫନିର ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ବର୍ଷା ଏବଂ ପବନ ମଧ୍ୟ ହେଉଛି। ଆସନ୍ତାକାଲି ଏହାର ପରିମାଣ ବୃଦ୍ଧି ପାଇପାରେ। 29 ତାରିଖ ରାତିରେ ତାମିଲନାଡ଼ୁ, ପୁଡୁଚେରୀରେ ଫନିର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏଠାରେ ପବନର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର, କେବଳ 170 କିଲୋମିଟର ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। ତାମିଲନାଡ଼ୁ ଏବଂ ପଣ୍ଡିଚେରୀ ବ୍ୟତୀତ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟ ଫନିର ତାଣ୍ଡବ ଦେଖିବାକୁ ମିଳିପାରେ। ଫନିର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେହିପରି ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିବା ଧୀବରମାନଙ୍କୁ ତୁରନ୍ତ ଫେରିଆସିବାକୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ କିପରି ରହିବ ବାତ୍ୟା ଫନିର ପ୍ରଭାବ ଆମ ଓଡ଼ିଶାରେ, ମେ 2 ତାରିଖ ସୁଦ୍ଧା ଜଣାପଡ଼ିଯିବ କି କେତେ ଭୟଙ୍କର ରୂପ ନେବ ଏଇ ବାତ୍ୟା ଫନି। ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଆଲର୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।